ଓଡ଼ିଆ ସାହିତ୍ୟର ସୁମହାନ ପରମ୍ପରା କେଉଁ ହଜାର ହଜାର ବର୍ଷ ତଳର। କହିବାକୁ ଗଲେ ଚର୍ଯ୍ୟା ଗୀତିକାର ଏନ୍ତୁଡ଼ିଶାଳରୁ ଓଡ଼ିଆ ପଦ୍ୟ ସାହିତ୍ୟର ନବଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସାହିତ୍ୟର ବିଭବ ଲୁଇ ଦାସ, କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ। ଚର୍ଯ୍ୟା ଗୀତିକାର ଚୌହଦିରୁ ଓଡ଼ିଆ ସାହିତ୍ୟ ତାର କାୟା ବିସ୍ତାର କରିଛି ଏବଂ ବିଶେଷ କରି ଆଜି ଭାବଗୁଣ ସମ୍ପନ୍ନ ହୋଇପାରିଛି। ପ୍ରାଚୀନ ଓଡ଼ିଆ ପଦ୍ୟ ସାହିତ୍ୟ ଆକାଶରୁ ଆଣିଛି ନୀଳିମା, ଇନ୍ଦ୍ରଧନୁରୁ ଆଣିଛି ସପ୍ତରଙ୍ଗ ଏବଂ ଫୁଲରୁ ଆଣିଛି ସମସ୍ତ ସୌରଭ। ବିଶେଷ କରି ମେଘମହ୍ଲାରରୁ ତୋଳିଛି ଛନ୍ଦ ନୂପୁର ନିପୁଣ। ଏଥିପାଇଁ ଓଡ଼ିଆ ସାହିତ୍ୟ ଆଜି ବିଶ୍ୱ ଦରବାରରେ ପରିଚିତ। ଓଡ଼ିଆ ସାହିତ୍ୟ ଆଜି ପକେଟ ଭିତରେ କି ଡାଏରୀରେ ସୀମାବଦ୍ଧ ନାହିଁ। ଏହାକୁ ନିଶ୍ଚିତ ଭାବରେ ବିଶ୍ୱମୁଖୀ କରିବାର ଆବଶ୍ୟକତା ରହିଛି ଏବଂ ଏହି ପ୍ରୟାସରେ ମୁଁ ଶୟନ କୁମାର ଜେନା ବିଶେଷ କରି ଆଜି ଆଲୋଚନା କରିବା ଆମ ପ୍ରାଚୀନ ସାହିତ୍ୟ କବି ମାର୍କଣ୍ଡ ଦାସଙ୍କର ବହୁଚର୍ଚ୍ଚିତ କୋଇଲି ସାହିତ୍ୟ, ଆମେ ଯାହାକୁ କହୁଛେ କେଶବ କୋଇଲି। ଯେଉଁ ସାହିତ୍ୟ କରୁଣଦୀପ୍ତ, ଯେଉଁ ସାହିତ୍ୟ ଶୋକଗୀତିକା ଏବଂ ଅଶ୍ରୁଝରା, ଏକ ଜନନୀର ହୃଦୟ କିଭଳି ଭାବରେ ବାତ୍ସଲ୍ୟ ପ୍ରେମରେ ବିଗଳିତ ହୋଇଯାଇଛି ତାର ପ୍ରିୟ ପ୍ରତିମ ଦୁଗ୍ଧପୋଷ୍ୟ ଅବୋଧ ସନ୍ତାନ ସେଇ ଶ୍ରୀକୃଷ୍ଣଙ୍କ ପାଇଁ ସୁନ୍ଦର କବିତା, ସୁନ୍ଦର ଚଉପଦୀ ଯେଉଁ କୁହାଯାଉଛି, ଯାହା ପୁରା କାଳରେ ଆମ ଚାଟଶାଳୀ ପାଠ ରୂପେ ଗୃହୀତ ହୋଇଥିଲା। ଏଇ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଚଉତିଶା ଆଜି ଏହି କ୍ରମରେ ଆମେ ଆଲୋଚନା କରିବା। ଏହାର 10ଟି ପଦ ଆସନ୍ତୁ ଆଲୋଚନା କରିବା। କୁହାଯାଇଥିଲା,
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି।
ପ୍ରାଚୀନ ସାହିତ୍ୟରେ ଏଇଭଳି ଭାବରେ ନିୟତି ଭୂମିକାରେ ଅବତୀର୍ଣ୍ଣ ହେଉଥିବା କୌଣସି ସଜୀବ କିମ୍ବା କୌଣସି ନିର୍ଜୀବ ବସ୍ତୁ, ଯାହାକୁ ଆମେ କହୁଛୁ ନିୟତି, କାହାକୁ ସାକ୍ଷୀ ରଖି ମନର ଯାବତୀୟ ଉଦ୍ବେଳନକୁ ପରିପ୍ରକାଶ କଲେ ହୃଦୟ ହାଲକା ହେଇଯାଏ, ମସ୍ତିଷ୍କ ମଧ୍ୟ ହାଲକା ହେଇଯାଏ। ଏକାନ୍ତ ଏକଲାପଣର ଯଶୋଦାରାଣୀଙ୍କ ନିକଟରେ କେହି ନଥିଲେ ମଧ୍ୟ କୋଇଲି ଅଛି। ଏଇଥିପାଇଁ ତ କୋଇଲିକୁ ନେଇ ଆମ ସାହିତ୍ୟ ପରିପୁଷ୍ଟ ହେଇଛି। କୋଇଲିକୁ ତାଙ୍କ ସମ୍ଭାବନାମୟ ସୃଷ୍ଟିର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ସାକ୍ଷୀ ରଖି ଏଇ ମା ଯଶୋଦା ଯେଉଁଭଳି ଭାବରେ କୃଷ୍ଣଙ୍କ ବିଚ୍ଛେଦକୁ ବର୍ଣ୍ଣନା କରୁଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ହୃଦୟ ବିଦାରକ ମଧ୍ୟ। କୁହାଯାଇଛି,
କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନା ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି।
ଯାହା ବିନା ବୃନ୍ଦାବନ, ଯାହା ବିନା ରାଇ ବିନୋଦିନୀ, ଯାହା ବିନା ସଖା ସୁଦାମ ସୁବଳ ବଧୁମଙ୍ଗଳ, ସମସ୍ତେ ନିଶ୍ଚିତ ଭାବରେ ଲୁହ ଢାଳୁଛନ୍ତି। ଏହି ବିରହ ଜ୍ୱାଳାକୁ ସହ୍ୟ କରିପାରୁନାହାନ୍ତି ବ୍ରଜବାସୀ। ଏଥିପାଇଁ ତ ଏ କବିତା ଏତେ ସୁନ୍ଦର, ମନୋରମ, ମନୋଜ୍ଞ ଆଉ କରୁଣ ରସସିକ୍ତ ମଧ୍ୟ।
କୋଇଲି ଲୋ ଛାଟେ କମୁ ମାଇଲି ପୂର୍ବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପରା ଭବେ ଲୋ କୋଇଲି। କୋଇଲି ଲୋ ଥନ ଭାଙ୍ଗି କ୍ଷୀର ପିଆଇଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି ଲୋ କୋଇଲି।
ବୃଦ୍ଧ ଏବଂ ବୃଦ୍ଧା ସମୟରେ ଏକମାତ୍ର ଆଶ୍ରିତ ତାଙ୍କର ପୁତ୍ର କୃଷ୍ଣଙ୍କ ବିରହରେ ଯଶୋଦାରାଣୀଙ୍କ ମନର ବେଦନା, ମନର ବ୍ୟଥାକୁ ସୁନ୍ଦର ପରିପ୍ରକାଶ କରିଛନ୍ତି ପଞ୍ଚଦଶ ଶତାବ୍ଦୀର ଅବ୍ୟବହିତ ପୂର୍ବର ଯେଉଁ ମହାକବି କୁହାଯାଉଛି, ଓଡ଼ିଆ ଚଉତିଶା ସାହିତ୍ୟର ଆଦ୍ୟ ଓଙ୍କାର, ଯିଏ ଆଦ୍ୟ ପରିଚୟ ସୃଷ୍ଟି କରିଥିଲେ, ସେ ମହାକବି ମାର୍କଣ୍ଡ ଦାସ।
କୋଇଲି ଲୋ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ ଲୋ କୋଇଲି। କୋଇଲି ଲୋ ଧନ୍ୟ ସେହି ଦୈବକୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ କୋଇଲି।
ଅତ୍ୟନ୍ତ ଆଶ୍ଚର୍ଯ୍ୟ ଆଉ ବିସ୍ମୟର କଥା, 7 ଦିନ ଧରି ଇନ୍ଦ୍ର ଗୋପରେ ବୃଷ୍ଟି କଲା ପରେ ଗିରି ଗୋବର୍ଦ୍ଧନକୁ ନିଜର କାଣି ଆଙ୍ଗୁଠିରେ ଧରି ସମସ୍ତ ବତ୍ସା ଏବଂ ଗୋପପୁରବାସୀଙ୍କୁ ଉଦ୍ଧାର କରିଥିବା ଏହି ପ୍ରାଣମୟ ବିଶ୍ୱପ୍ରେମୀଙ୍କ କୃଷ୍ଣ କିଭଳି ଯେ 7 ବର୍ଷର ଅବୋଧ ବାଳକ ଏଭଳି ଅଲୌକିକ ଘଟଣାକୁ ସୃଷ୍ଟି କରିପାରନ୍ତି, ସରଳମତି ଜନନୀ ହୃଦୟ ବୁଝିପାରେ ନାହିଁ। ଆହୁରି ମଧ୍ୟ ସେ କହି ପକାଏ,
କୋଇଲି ଲୋ, 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା ଲୋ କୋଇଲି।
ଏବଂ ଶେଷରେ ନିଜ ନାମରେ ଭଣନ୍ତି କରିବାକୁ ଯାଇ କବି ମାର୍କଣ୍ଡ ଦାସ ବି କହୁଛନ୍ତି,
କୋଇଲି ଲୋ କ୍ଷନ୍ଦଣି ବନ୍ଦଣି ଭୁଜ ଦଣ୍ଡ, କ୍ଷମା କର ଦୋଷ ମୋର ଭଣି ମାରକଣ୍ଡ ଲୋ କୋଇଲି।